ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ ସତରେ ସେତେ ଇଣ୍ଟେଲିଜେଣ୍ଟ ଯେତିକି କୁହାଯାଉଛି? ଏଆଇ କ'ଣ ସତରେ ସବୁ ଚାକିରି ନେଇଯିବ ନା ନୂଆ ଚାକିରି ସୃଷ୍ଟି କରିବ? କେଉଁ କ୍ଷେତ୍ରରେ ବେଶୀ ଶକ୍ତିଶାଳୀ ଏଆଇ? ଯେକୌଣସି ପାଠ୍ୟକ୍ରମ ପଢ଼ିଲେ ବି ଏଆଇ ଜାଣିବା ଜରୁରୀ କି? କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଗୋଟିଏ ସେଲ୍ଫ ଥିଙ୍କିଂ ଟେକ୍ନୋଲୋଜି। ଏହାର ଜନ୍ମଦାତା ଜଣେ ମଣିଷ। ଅଟୋମୋବାଇଲ ସେକ୍ଟରରେ ସ୍ପେୟାର ପାର୍ଟସ ଫିଟିଂ ହେଉ କି ସେଲ୍ସ କ୍ଷେତ୍ରରେ ଅଟୋ ଫଲୋଅପ୍ ବ୍ୟବସ୍ଥା, ପୁଣି ସାମ୍ବାଦିକତା କ୍ଷେତ୍ରରେ ତଥ୍ୟ ଖୋଜିବା ହେଉ କି ପାଠପଢ଼ା ପାଇଁ ଟ୍ୟୁଟୋରିଆଲ, ଏହା ସହ କୋଡିଂ ଲେଖିବା ହେଉ କି ମାର୍କେଟିଂ ପାଇଁ ଅବତାର ଆପ୍ର ପ୍ରୟୋଗ ହେଉ, ସବୁ କ୍ଷେତ୍ରରେ ଏଆଇର ଆବଶ୍ୟକତା ରହିଛି। କିଛି ବଡ଼ ବଡ଼ କମ୍ପାନୀ ମୁଖ୍ୟ ଏଆଇ ଅଫିସର ମଧ୍ୟ ନିଯୁକ୍ତି କଲେଣି। ଏଆଇ ଯୋଗୁଁ ଅନେକ ଚାକିରି ହରାଉଥିବା ବେଳେ ଏହି ସେକ୍ଟରରେ ଅନେକ ଚାକିରି ବି ସୃଷ୍ଟି ହେଉଛି। ଆଗକୁ ଏଆଇ ଅପରିହାର୍ଯ୍ୟ ହେବ ବୋଲି କହିଛନ୍ତି ଓଡ଼ିଆ ଏଆଇ ଅଫିସର ନିଶାନ୍ତ ନିହାର।
A machine ଯିଏ ନିଜେ ନିଜେ ଭାବିକି ଡିସିସନ୍ ନେଇକି ଏକ୍ଜିକ୍ୟୁଟ୍ କରିପାରିବ task, that is artificial intelligence. AI will take jobs because ଏଇ ଜବ୍ ଗୁଡ଼ାକ ଇଜିଲି ରିପ୍ଲେସେବଲ୍ ଥିଲା। ଏବେ ନଥିଲେ ପରବର୍ତ୍ତୀ ଅବସ୍ଥାରେ ସେ ଜବ୍ ଯାଇଥାନ୍ତା। ଆପଣ ଭାବନ୍ତୁ, ମାନେ କାଲକୁଲେସନ୍ କରିବା ପାଇଁ ଆପଣ ରଖିଛନ୍ତି 10ଟା ଆକାଉଣ୍ଟାଣ୍ଟ ରଖିଛନ୍ତି, କ'ଣ ଦରକାର? ଆପଣ ସେ ସେମ୍ ଜିନିଷ ମାନେ ଗୋଟିଏ ଏଆଇ କରିଦେବ। କ'ଣ ଦରକାର 10 ଲୋକଙ୍କୁ ସାଲାରୀ ଦେବା ପାଇଁ? ସିଏ ପୁଣି କିଏ ଅଫିସ୍ ଟାଇମ୍ରେ ଆସିଲା, ଇଏ ନାହିଁ, କାଲି ଛୁଟି ଦରକାର, କାମ କାହିଁ ଆସିପାରୁନି, କିଏ ଏତେ ମୁଣ୍ଡ ଖେଳେଇବ ୟାକୁ? ଇଏ ତ ପରଫେକ୍ଟଲି କରିକି ଦେବ ଆପଣଙ୍କୁ। ବଟ୍ ଖାଲି ଏଇଆ କହିବା ଯେ ଏଆଇରୁ ଜବ୍ ଛଟେଇ ହେଉଛି, that is ରଙ୍ଗ। ମ୍ୟାକିନ୍ସିର ଗୋଟେ ରିପୋର୍ଟ ହିସାବରେ 97 million jobs are being created annually through AI. AI job create ବି କରୁଛି।
ଆରମ୍ଭ ହୋଇଛି ଏଆଇର ଯୁଗ। ଆଗକୁ ଏହାର ବହୁଳ ବ୍ୟବହାର ହେବ। ଏଣ୍ଟରଟେନମେଣ୍ଟରୁ ହସ୍ପିଟାଲିଟି, ସ୍ପୋର୍ଟସରୁ ଏଜୁକେସନ, ସବୁଠି ବଢ଼ିବ ଏଆଇର ବ୍ୟବହାର। ଯୁଦ୍ଧ କ୍ଷେତ୍ରରେ ରୋବୋଟ ଡଗ୍ସ ଠାରୁ ଆରମ୍ଭ କରି ଅଟୋମେଟିକ୍ ଡ୍ରୋନ୍ ବି ଏଆଇ ଜରିଆରେ ଚାଲିବ। ଭାରତ ପାକିସ୍ତାନ ଉତ୍ତେଜନା ସ୍ଥିତି ଥିବାବେଳେ ଏଥିରେ ବି ଏଆଇର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପାକିସ୍ତାନରୁ କମ୍ପ୍ୟୁଟର ଭାଇରସ ସୃଷ୍ଟି ହେଉଥିବାରୁ ସାଇବର ୱାର ଡର ମଧ୍ୟ ରହିଛି। ଭାରତ ଯଦିଓ ଏଥିପ୍ରତି ସଚେତନ, ହେଲେ ଏଆଇ ଜରିଆରେ ଏୟାର ସ୍ପେସ୍ ଏଟିସି ଟେକ୍ନୋଲୋଜିକୁ ମଧ୍ୟ ହ୍ୟାକ୍ କରାଯାଇପାରେ। କିଛି ମିନିଟ୍ ଭିତରେ ଗୋଟିଏ ଭାଷାର ହଜାରେ ପୃଷ୍ଠାର ବହିକୁ ଅନ୍ୟ ଭାଷାରେ ଅନୁବାଦ କରିପାରୁଛି କୃତ୍ରିମ ବୁଦ୍ଧିମତ୍ତା। ଓଡ଼ିଶାରେ ମଧ୍ୟ ଏଆଇର ବ୍ୟବହାର ଦେଖିବାକୁ ମିଳିଲାଣି। ମଣିଷ ହାତୀ ଲଢ଼େଇ ରୋକିବାକୁ ଏଆଇ କ୍ୟାମେରାର ସାହାଯ୍ୟ ହେଉ କି ଅଭୟାରଣ୍ୟରେ ଶିକାରୀଙ୍କ ଉପରେ ନଜର ରଖିବା ହେଉ, ସବୁ କ୍ଷେତ୍ରରେ ଏଆଇ ବ୍ୟବହାର ହେଲାଣି। ଡ୍ରୋନ୍ରେ ବିହନ ସାର ସିଞ୍ଚନ ବି କରୁଛି ଏଆଇ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଏଆଇର ବ୍ୟବହାର କାହାକୁ ଅଛପା ନାହିଁ।
ମଡ଼ର୍ଣ୍ଣ ଯୁଗ ହେଲା ଏଆଇର ଯୁଗ। ଆଜିକାଲି ସବୁ ଫିଲ୍ଡରେ ଦେଖନ୍ତୁ, ଏଆଇ ତା'ର ଆଧିପତ୍ୟ ବିସ୍ତାର କରି ଚାଲିଛି। ଏଣ୍ଟରଟେନମେଣ୍ଟ ହଉ, ଫାଇନାନ୍ସ ମ୍ୟାଟର୍ ହଉ ବା ଏଜୁକେସନ୍ ଫିଲ୍ଡ ହଉ କିମ୍ବା ହସ୍ପିଟାଲିଟି ହଉ, ସବୁଠି ଦେଖନ୍ତୁ ଏବେ ଏଆଇର ବୋଲବାଲା। ଆଉ ଇଣ୍ଡିଆ ପାକିସ୍ତାନର ଯୁଦ୍ଧ ଆଶଙ୍କା ବି ଅଛି। ଯଦି ବି ଯୁଦ୍ଧ ହୁଏ, ଏଇସବୁ ଜିନିଷ ଏଆଇ ଟେକ୍ନୋଲୋଜି ବି ସେଠି ୟୁଜ୍ ହେଇପାରେ। ଯେଉଁଠି ପ୍ରଥମ ଭାଇରସ୍ ପୃଥିବୀରେ ସୃଷ୍ଟି ହେଇଥିଲା, ତା'ର ଷ୍ଟାର୍ଟିଂ କରିବା ଲୋକ ହେଲେ ପାକିସ୍ତାନୀ। ସେଥିପାଇଁ ଆମର ଡର କ'ଣ ରହିବ ନା, ସାଇବର ୱାରଫେୟାରରେ କ'ଣ ହେବ ନା, ରାନସମ୍ ଆଟାକ୍ ଆସିବ, ମାଲୱେର୍ ଆଟାକ୍ ଆସିବ। ଆମର ଯେଉଁ ସବୁ ଏଟିସି ଅଛି, ତାକୁ ବି ସେମାନେ କିଛି ଗୋଟେ ଗୋଳମାଳିଆ କରିଦେଇ ପାରନ୍ତି। ତାପରେ ଦେଖନ୍ତୁ, ଆପଣ ଯଦି ସବୁ ପାୱାର ଗ୍ରିଡ୍ ଗୁଡ଼ାରେ ବି କିଛି ପ୍ରୋବ୍ଲେମ୍ କରିପାରନ୍ତି, ଯେଉଁଗୁଡ଼ା ସବୁ ଷ୍ଟପ୍ ହେଇଯାଇପାରେ। ବହୁତ କିଛି ପ୍ରୋବ୍ଲେମ୍ ହେବ। ଏସବୁ ମାନେ ଏଆଇ ଦ୍ୱାରା ସେମାନେ କରିଦେଇ ପାରନ୍ତି।
90 ଦଶକରେ ଯେତେବେଳେ ଇଣ୍ଟରନେଟ୍ ଆସିଲା, ସେତେବେଳେ କିଏ ଜାଣିଥିଲା କିଛି ବର୍ଷ ମଧ୍ୟରେ ଇଣ୍ଟରନେଟ୍ ବିନା ବଞ୍ଚିବା ଏକ ପ୍ରକାର ଅସମ୍ଭବ ହୋଇପଡ଼ିବ? ଏବେ ଏଆଇକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିବା ବେଳେ କିଛି ବର୍ଷ ମଧ୍ୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମଧ୍ୟ ଅପରିହାର୍ଯ୍ୟ ହୋଇପଡ଼ିବ, ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।